ଫଟୋ ଉଠିବା ଶୈଳୀ ଆମର। ଏ ଦେଖ, ଗାଡ଼ି ଗୋଟେ ଯାଉଛି। ଏ ଗାଡ଼ିରେ ବସିବାକୁ 300 ଟଙ୍କା ନେଇଯିବେ। 300 ଟଙ୍କାରେ ଆମେ ତେଲ ପକାଇଲେ ଦୁଇଥର ଯିବା ଆସିବା କରୁ ଘରକୁ। କ'ଣ ପାଇଁ ବସିବାକୁ ଯିବୁ କହିଲ? ସେଥିପାଇଁ ଖାଲି ଘୋଡ଼ାରେ ବସିକି ଫଟୋ ଦୁଇଟା ଉଠେଇଲୁ। ଏବେ କୂଳେ କୂଳେ ବୁଲୁଛୁ। ମୋର ଦେଖୁନୁ। କ'ଣ ପାଇଁ ମେନ୍ କଥା ଆସିଛୁ, ଟୋକାର ଆଜି ବର୍ଥଡେ, ସେଥିପାଇଁ ଆମେ ଆସିଛୁ ବୁଲିବାକୁ। କାମ କରିକି ପଇସା ନେଇକି ଆସିଛି, ପଇସା ନ ସାରିଲେ କେମିତି ହେବ? ବାହାରେ ରହିକି ମାସରୁ ସାଲେରୀ ଗୋଟେ ନେଇକି ଆସିଛି, ମାସକ ସାଲେରୀ। ତାକୁ ମୁଁ ଶିଖେଇକି ନେଇ ପଳେଇ ଆଇଛି, ଆଜି ଆ ତୋର ବର୍ଥଡେ ସେଲିବ୍ରେସନ୍ କରିବା, ବୁଲିକି ଆସିବା। ବହୁତ ଭିତରକୁ ଯାଆନା ରେ, ତମ ଘର ମତେ ବାଡ଼େଇବେ। ମାସକ ଦରମା ନେଇକି ଆଇଛି ନା। ଗାଧିଆ ଗାଧି କ'ଣ କେହି କରୁନାହାନ୍ତି। ପ୍ୟାଣ୍ଟ ସାର୍ଟ ଚେଞ୍ଜ ନାହିଁ, ସେମିତି ବୁଲୁଛି, ଓଦା କରିସାରିଲି। ହଁ, ଓଦା କରିଦେଲା। ୟୋ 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 ଗାଇସ୍, ପଳେଇ ଆସୁଛୁ ଆମେ ବୁଲିବାକୁ ସମୁଦ୍ର କୂଳ ଗାଇସ୍। ଆସିକି ନ ଲେଖିଲେ କିଛି ହବନି ଗାଇସ୍। କରିଦେବା। କ'ଣ ଲେଖିବା, କ'ଣ ଲେଖିବା? ଲେଖିବା ପୂର୍ବରୁ ଧୋଇଦେଲା, ଛାଡ଼, ଆଉ ଲେଖି ହବନି। ପଛରେ ଦେଖ, ପଛରେ ଦେଖ, ପିଲାଟା ଲାଗୁଛି। ଦେଖ ଦେଖ। ୟୋ ୟୋ ୟୋ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଗାଧୋଇବା ପାଇଁକି। ଟୋକା ହାଫ୍ ପ୍ୟାଣ୍ଟ ଗଞ୍ଜି, ଟୋକା ହାଫ୍ ପ୍ୟାଣ୍ଟ ଗଞ୍ଜି। ବର୍ତ୍ତମାନ ଯିବା, ତରତର ହବାନି, ବିକଳ ହବାନି। ଫୋନ୍ ଥଇକି ଆସେ, ଫୋନ୍ ଥଇକି ଆସେ। ଗାଧୋଇଲା ବେଳେ ନୋ ଭିଡ଼ିଓ, ଏନ୍ଜୟ ବେଳେ ନୋ ଭିଡ଼ିଓ। ଭିଡ଼ିଓଟା ଖାଲି କରୁଛି ଗୋଟେ ସ୍ମୃତି ରହିବା ପାଇଁ। ଟାଟା। ଡଙ୍ଗା ଯାହାକି ଗୋଟେ ନୁହଁ, ଏଠି ବହୁତ ସାରା ଅଛି। ମାଛ ଧରାଳି ମାଛ ଧରିକି ସବୁ ଥଣ୍ଡା ହେଇଯାଇଛି। କ'ଣ କରିବି? ସେପଟେ ତ ଡଙ୍ଗା ଦେଖାଯାଉଛି, ଦେଖାଯାଉଛି ନାହିଁ ମୁଁ ଜାଣିନି। ଦେଖ ଆମର ଦେଖ, କେତେ ଡଙ୍ଗା ସବୁ ଯାଇଛି ଦେଖିଲ। ସବୁ ମାଛ ଧରି ଯାଇଛି, ମାଛ ଧରି ଫେରୁଛି କି ଏବେ ଯାଉଛି ମୁଁ ଜାଣିପାରୁନି। ଯାଉଛି ଏବେ ମାଛ ଧରିବାକୁ। ଆଉ ଏ ସବୁ ତାଙ୍କ ବସ୍ତି ସବୁ ଏଇଠି ସବୁ ଡଙ୍ଗା ଆସି ରୁହେ। ଆଉ ଗୋଟେ ଡଙ୍ଗା ଏଠି ଥୁଆ ହେଇଛି। କେତେ ରିକ୍ସରେ ସବୁ ଯାଉଛନ୍ତି ମାଛ ଧରିବାକୁ। ଆମେ ମାଛ ଖାଇଦେଉଛୁ, ସେ କିନ୍ତୁ ଧରିକି ଆଣୁଛନ୍ତି। ଇଏ ଏଠି ଶୋଇଛି ତାର ଏକୁଟିଆ। ମୁଁ ଆଜି ଯାଇକି ଡଙ୍ଗା ଭିତରେ ଏମିତି ବସନ୍ତି ବୋଲି ଆସିଥିଲୁ। ଆଉ ଭଲ ପାଣି ଟିକେ ଗାଧୁଆ ପାଧୁଆ କରି ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବୁ। ଇଏ ପାଣି ଦେଖ ତ କେମିତି ହେଇଛି, ଶୁଦ୍ଧ ପାଣି। ଆଉ ତ କିଛି ବାଟ ନାହିଁ, କ'ଣ କରିବା? ଆଉ ଯେତେବେଳେ ଗାଧୋଇବାକୁ ପଡ଼ିବ। ଆଉ ତ ଦେଖୁଥିବେ, ଏବେ ବର୍ତ୍ତମାନ ଆମର ଗାଧୁଆ ଗାଧି ସରିଗଲା। ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ପୁଣି ଆମେ ପିନ୍ଧି ରେଡ଼ି ହେଇଗଲୁ। ଅଧିକା ସମୟ ଗାଧୋଇଲୁ, ଥଣ୍ଡା ଦୁଇ ଜଣକୁ ହେଇଯାଇଛି। ଖାଲି ଟୋକାର ଜନ୍ମଦିନ ଥିଲା ବୋଲି ମାସ ଶେଷକୁ ଦରମା ମିଳିଥିଲା, ତାକୁ ଶିଖା ଶିଖି ନେଇ ପଳେଇ ଆଇଲି। ଟିକେ କ'ଣ ଖିଆ ପିଆ କରିଦେବା, ବାଟରେ ଯଦି ସୁବିଧା ମିଳିବ ଗୋଟେ କେକ୍ଟେ କାଟିଦେବା। ଛୋଟିଆ ମନ୍ଦିରଟେ ଏଠି। ଆଉ ଏ ବାଲିରେ ତ ଖାଲି ପାଦରେ ଜମା ଚାଲି ହେବନି। ଚାଲ, ଏମିତି ସବୁ ସିନ୍ ରହିଲା। ଟିକେ ବୁଲିବା ପାଇଁ ଆସିଥିଲୁ ବୋଲି ଗୋଟେ ସ୍ମୃତି ରହିବ ବୋଲି ଆମେ ଭିଡ଼ିଓଟେ କଲୁ। ଭିଡ଼ିଓ କରାର ସେମିତି କିଛି କାରଣ ନାହିଁ ଆମର କି ଭାଇରାଲ୍ ହେବୁ, ସେଲିବ୍ରିଟି ହେବୁ, ସେମିତି କିଛି ନାହିଁ। ଜଷ୍ଟ ଆମ ଦୁଇ ଜଣଙ୍କର କିଛି ବାଇଚାନ୍ସ ଆମେ ଝଗଡ଼ା ବାଇଚାନ୍ସ କିଛି ହେଇଗଲା ବଡ଼ ହେଲା ପରେ ପରେ କେମିତି ଆମେ ମିଶିବୁ? ଏ ଭିଡ଼ିଓଟେ ଥିଲେ ଦେଖିକି ଆମେ ମିଶିପାରିବୁ, ସେଥିପାଇଁ ନା କ'ଣ? ହଁ, ସେଥିପାଇଁ ଆମେ ଭିଡ଼ିଓଟା କରିବା କଥା। ଚାଲ, ସବୁବେଳେ ଆସି ସମୁଦ୍ରରେ ଗାଧେଇକି ପଳେଇଲେ କ'ଣ ମଜା? ଟିକେ ମନ୍ଦିରରେ ବୁଲାବୁଲି କରିବା ନା। ତମେ ଦେଖୁନୁ, ମୁଁ କହିବି। ସବୁବେଳେ ଆସିକି ସମୁଦ୍ରରେ ଗାଧେଇକି ପଳାଉ, ଏ ମନ୍ଦିର ସବୁବେଳେ ଦେଖୁ, କିନ୍ତୁ ଆସିପାରୁନି। ଆଜି କହିଲି ଦେଖିବା ବୁଲିକି ଯିବା କେମିତି ଅଛି। ପ୍ରଭୁ ବଜରଙ୍ଗବଲୀଙ୍କ ମନ୍ଦିର।
ସବୁବେଳେ ଆସି ନ ଦେଖି ପଳାଉ। ଏ କ'ଣ ଭଙ୍ଗା ମନ୍ଦିର ବୋଧେ ହେଇଥିବ। ଦେଖାଯାଉ ପ୍ରଭୁ, ଦର୍ଶନ ଯାହା ହେଇଗଲା।
ଟୋକା ଫଟୋ ଉଠଉଛନ୍ତି।
ଭାଇ, ସନୁ ଏବେ ଫଟୋ ଉଠାଉଛି। ଘୋଡ଼ା ଗାଡ଼ିରେ ବସିଲୁ, ଫଟୋ ଉଠେଇଲୁ। ଏଇ ଯେଉଁ ସିପ୍ ଦେଖାଉନି, ଏଥିରେ ବସିଥାନ୍ତୁ, 500 ଟଙ୍କା ନେବ କହିଲା। 500 ଟଙ୍କା କାହିଁ ପାଖରେ ବସିବା? ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମଚଣ୍ଡୀ। ଏଇଟା କ'ଣ ପାଇଁ ହେଇଛି ମୁଁ ଜାଣିପାରୁନି। ଆପଣ କ'ଣ କହିବି, ଏଇଟା କ'ଣ ପାଇଁ ହେଇଛି ମୁଁ ବି ଜାଣିନି। ଯାହା ପାଇଁ ହେଇଛି କାମ ଲାଗିବ ଜାଣିବା। ଭିତରେ ମନ୍ଦିର ଟିକେ ବୁଲି ପଡ଼ି ପଳେଇବା। ଏଠି ନା ରିଲ୍ସ କରିବାକୁ ପୁରା ବଢ଼ିଆ ସୁବିଧା ହେଇଛି। ଦେଖ, ଦେଖାଉଛି, ରିଲ୍ସ କରିବାକୁ ବଢ଼ିଆ ହେଇଛି। ଆମକୁ ତ ରିଲ୍ସ ଆସେନି, ଆମେ ଆଉ କ'ଣ କରିବୁ? ଆସ ତମେମାନେ ସବୁ, ଭୋଜି କରିବ, ରିଲ୍ସ କରିବ, ମଜା ନେବ, ଯିବ। ଥରେ ଆସ, ଦେଖ ରାମଚଣ୍ଡୀ ଆମର କେମିତି ହେଇଛି। କୋଣାର୍କ ଆସ, ପୁରୀ ଆସ, ବୁଲ। ଇଏ ହେଉଛି ମାଛ କଣ୍ଟା। ଭଲ ଲାଗେ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଲାଷ୍ଟ ତ ସମସ୍ତେ କୁହନ୍ତି, ମୁଁ କହିବି, ଏଥିରେ କ'ଣ ଅଛି।